ମାନେ ଗୋଟେ ରାତି ପୁରା ଜୋମାଟୋ କରିବି କି ସ୍ୱିଗି କରିବି, ଅସୁବିଧା କ'ଣ ହେଉଛି, କେମିତି କ'ଣ ରିସ୍କ ରହୁଛି ରାତିରେ, ଆଉ ଆପଣମାନଙ୍କ ପାଇଁ ସେଇଟା ଗୋଟେ ରାତି ଗୋଟେ ଚ୍ୟାଲେଞ୍ଜ ହେବ ମୋ ପାଇଁ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ସକାଳ 9:30। ତ ବର୍ତ୍ତମାନ ଶୋଇକି ଉଠିକି ଫ୍ରେଶ୍ ହେଇକି, ଆପଣମାନେ ତ ଜାଣିପାରୁଥିବେ ମୁଁ ଫ୍ରେଶ୍ ହେଇକି, ଆଉ ଆପଣମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, କମେଣ୍ଟରେ ସେଇଟା କହିବେ। ଆଉ ତ ବର୍ତ୍ତମାନ ଏଇନା ମୁଁ ବାହାରିକି ଯାଉଛି କୁଆଡ଼େ ନା, ବର୍ତ୍ତମାନ ମୁଁ ବାହାରିକି ଯାଉଛି ସୁନ୍ଦରୀକୁ ନେଇକି ଧୋଇବାକୁ ଯିବି, କାରଣ ସୁନ୍ଦରୀର ଅବସ୍ଥା କେଉଁ ଭଳିଆ ହେଇଛି ଆପଣମାନେ ତ ଦେଖିଥିବେ, ଭିଡ଼ିଓରେ ମୁଁ ଦେଖେଇଥିଲି। ଆଉ ଗୁଡ଼େ ଦିନ ହେଲା ସମୟ ବି ନାହିଁ ଗାଡ଼ି ଧୋଇବାକୁ ନେବାକୁ, ତ ଆଜି ନେଇକି ଯାଉଛି ଗାଡ଼ି ହେଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା ଗାଡ଼ି ନେଇକି। ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବି ଆଜି ଭିଡ଼ିଓର ଲାଷ୍ଟରେ, ତ ସେ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଲାଷ୍ଟରେ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି ଯେଉଁଟାକି ଆପଣମାନଙ୍କୁ ବହୁତ ହି ମଜା ଲାଗିବ, ତ ସେଇଟା ଶୁଣିବେ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳ ରଖ ପ୍ରଭୁ, ଜୟ ଜଗନ୍ନାଥ। ତ ଗାଇଜ୍, ଏଇଠି ଥୁଆ ହେଇଛି ମୋ ଚାବି, ତ ନେଇକି ଚାଲିଲି। ମମି, ଗୁଡ଼୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ମୁଁ ଯାଉଛି।
କୁଆଡ଼େ?
ଏ ଟିକେ ଗାଡ଼ିଟା ଯୋଉ ଧୂଳି ପୁରା କାଦୁଅ ହେଇଯାଇଛି, ଧୋଇ ଦେଇକି ଆସିବି ଆଉ।
କାଇଁ, ଏଇଠି ଧୋଇ ଦେଇଥିଲେ କ'ଣ ହେଇଯାଇଥାନ୍ତା?
ଏଇଠି ଏଇ ଗୋଟେ ଫ୍ୟାନ୍ଟା ବୁଲଉଛ, କଟ କଟ ହଉଥିବ।
ସାମ୍ପୋ ନାଇଁ, ସାମ୍ପୋଟା ଆଣିକି ଗାଡ଼ିଟା ଏଇଠି ଧୋଇ ଦେଇଥିଲେ କ'ଣ ହେଇଯାଇଥାନ୍ତା?
ହଁ। ଆଉ ଗାଡ଼ିଟା ଏଇଠି କାହିଁ ଧୋଇବି, ସେଠି ଧୋଇଦେଲେ ସେ ସ୍ପ୍ରେ ମାରିକି ଏକାଳେ ପୁରା।
ମାଗଣା।
ହାଁ?
ମାଗଣା।
ମାଗେଣା କ'ଣ? ସେ ମୋ ଶ୍ୱଶୁର ନା କ'ଣ ମାଗେଣା ଦବ?
ଶ୍ୱଶୁର କି ତୋ ଶଳା କି ତୋ ଭେଣେଇ କି ତୋର କ'ଣ ତୁ ଜାଣିଥିବୁ।
ହଁ। ହଁ। ଗୋଟେ ମାଗେଣା ଦବ ଯେମିତି ଶ୍ୱଶୁର ତ ଆଉ।
ତୁ ସେଇ କଥା କହୁଛୁ।
ହଁ।
ତୁ ଏଠି ଧୋଇଥାନ୍ତୁ ସାମ୍ପୋ ଆଣିକି, ତୁ ସେଠି ଯୋଉ ଧୋଇବାକୁ ନେବୁ ହେଲେ 100 ଟଙ୍କା ଦବୁ ନା ନାହିଁ?
ହଁ। ହଁ, ସେ ହଁ।
ଟଙ୍କାଟା ରୋଜଗାର ନାହିଁ, କିନ୍ତୁ 100 ଟଙ୍କା ଲେଖା ଧୋଇକି ଗାଡ଼ି ଧୋଇଦେବୁ।
ଆରେ ସେ ସ୍ପ୍ରେ ମାରିକି ସେ ଯୋଉ କନ୍ଦିରେ ମନ୍ଦିରେ ମାଟି ଗୁଡ଼ା ପଶିଥିବ ବାହାର କରିଦବ।
ହଁ। ଆଉ ତୁ କାହିଁ ତୁ ସ୍ପ୍ରେଟା ମାରିଦଉନୁ?
ଆଉ ମୁଁ ସ୍ପ୍ରେଟା କେମିତି ମାରିବି?
କିଣିଦେବୁ ଗୋଟେ ପାଇପ୍।
ମୋର କଣ ତାଙ୍କ ଭଳିଆ ଗନ୍ ଅଛି?
ତୁ ଗୋଟେ କିଣିଦେବୁ।
ହଁ, କିଣିଦେବି। ଆଉ କିଣିଲେ ଏଇନା ପଇସା ଯିବନି କି?
ସେଇ କି କଥା, ଏମିତି ସବୁବେଳେ ଯୋଉ ଦବୁ ବସିକି 8 ଦିନରେ 15 ଦିନରେ ଥରେ ଲେଖା, ଏଥର କ'ଣ ପଇସା ଯାଉନି କି?
ହଁ। ହଁ। ନାଇଁ, ଏଥିରେ ପଇସା ଯିବନି।
ମାଗଣା।
ଏଇ ଅଳ୍ପ ଅଳ୍ପ ଯାଉଛି ନା, ଆଉ ସେ କାଳେ ଅଧିକ ପଳେଇବ।
ଆଉ ହଁ, କାହିଁକି ଅଧିକା ଯିବ?
ଆଉ କ'ଣ, ଏକାଳେ ଅଧିକ ପଳେଇବନି?
ହଁ, ଗୋଟେ ଥର କିଣିବୁ ନା ଆଉ କ'ଣ 10 ଥର?
ହଁ।
ଆଉ ତାହେଲେ ଯେତେବେଳେ ଭାବିଲୁନି ଗାଡ଼ିଟା କିଣୁଛି ମୋ ହଁ, କିଣିଥାନ୍ତି, ଆଉ ଏକାବେଳକେ କାହିଁକି ବସିକି 1,40,000 ଦେଲି, ସେତିକିବେଳେ କରିଥାନ୍ତୁ।
ହଁ। ଖଣ୍ଡେ ଖଣ୍ଡେ ପାର୍ଟସ କିଣିଥାନ୍ତି ନା କ'ଣ? ହଁ। ହଁ, ସେଇଟା ବା ଅତି ଆବଶ୍ୟକ ଜିନିଷ, ଏକାଳେ ନହେଲେ ହବନି ସେଇଟା।
ହୁଁ।
ଏଇଟା କ'ଣ ଏକାଳେ ନହେଲେ ହବନି?
ତୁ ଚେତା ପଶିନି ତୋଠି ଯେ ଚେତା ପଶିବ ଏଇନା ପଇସାଟା।
ହଉ ହଉ। ଏ ଜାଗା ଦାଗ ପଡ଼ିଛି, ଶୋଇକି ଉଠିକି ଯୋଉ ଦାଗ ପଡ଼ି।
ଏଇ ଯୋଉ ନାଇଁ, ଶୋଇଲା ବେଳେ ଏଇଟା କେମିତି ମାଡ଼ି ହେଇଯାଇଛି।
ଆଖି ତଳ ଫଳ ଗୁଡ଼ା କଳା ପଡ଼ିଗଲାଣି ମ। ଏଇ ସେ ଯୋଉ ମାରୁଥିଲ, କ'ଣ ମାରୁନ?
ମାରିବାରେ ନାହିଁ, ଟେନସନ୍ ରହିଲାଠୁ ଏମିତି ହେଉଛି ଆଉ ନିଦ ହଉନି ଠିକରେ।
ହଉ ହଉ ହଉ। ହଉ, ମୁଁ ଯାଉଛି। ଆଁ, Bye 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 bye.
ହୁଁ। ଯା bye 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 ହଉଛି ଟଙ୍କାଟା।
ଦାନ୍ତ ଖାଇ ଖାଇ ପାନ କୋଇଲା ହେଇଗଲାଣି।
ହଉ, ମୁଁ ତ ବୁଢ଼ୀ ହେଲାଣି, ଆଉ କ'ଣ ମୁଁ କ'ଣ ବାହା ହେଉଛି?
ହଁ। ହଁ।
ମୁଁ ତ ତମେ ବାହା ହବ, ତମ ଶ୍ୱଶୁର ଘର ପାନକୁ ଆଣି ମୁଁ ଖାଇବି କହିଛି, ଆଉ ସେଟା କାହିଁ ମୁଁ କାହାକୁ ଦେବି?
ହଁ। ହଁ, ହଉ ଆଉ ହଉ ହଉ, ମୁଁ ଯାଉଛି।
ହୁଁ।
ଆଁ, ଯେଉଁ ମୁଁ ଘରୁ ବାହାରିକି ଆଇଲି, ଇଏ ମୋ ପଛରେ ସେରୁ ଆମର ଚାଲି ଚାଲି ଯାଉଛି।
ହୁଁ।
ଏ ଦେଖୁନ, ଡେଇଁଲାଣି କ'ଣ। ମାନେ ମୁଁ ଘରକୁ ପୁଣି ଯାଇଥିଲି, ପୁଣି ଆଇଲା ମୋ ସହିତ, ପୁଣି ଗଲା, ଏମିତି ଆଉଛି। ଆଉ ଖାଇବାକୁ ଦିଆହେଲେ କେତେ ସ୍ୱାଭିମାନ ଦେଖିଲ। ହେଲା, ଆମ କଲୋନୀର ସବୁଠୁ ଗାଲୁଆ, ସମସ୍ତଙ୍କ ଖାଇବା ଖାଇଦେବ। ଏପଟେ ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ। ଗୁଡ଼୍ ମର୍ଣ୍ଣିଂ ସୁନ୍ଦରୀ ଡାର୍ଲିଂ, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଛ ତ କେତେ କାଦୁଅ ସବୁ ଲାଗିଛି, କାଦୁଅ ବାଲି ଛିଟକା ସବୁ ମାରିକି କେମିତି ହେଇଛି। ତ ସେଇଥିପାଇଁ କହିଲି ନେଇକି ଧୋଇବାକୁ ପଡ଼ିବ ସିଆଡ଼େ। ସର୍ଭିସିଂ ଟିକେ କରିକି ଆଣିଲେ ହେରି, ଏଇ ଯେଉଁ ବାଲି ମାଟି ଅଛି ସେ କନ୍ଦିରେ ମନ୍ଦିରେ ଥିବ ନା ସବୁ, ସେଗୁଡ଼ା ସବୁ ଛାଡ଼ିଯିବ। ତ ସେଇଥିପାଇଁ ନେଇକି ଯାଉଛି ହେଲା, ତ ଆଉ କିଛି ବି ନୁହଁ। ତ ଚାଲ ସୁନ୍ଦରୀ ଚାଲ। ଏ ଗାଡ଼ି ବର୍ତ୍ତମାନ ମୋର ଧୁଆ ହେଉଛି। ପୁରା ଧୁଆ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତା ଅବସ୍ଥା କେମିତି, ଆଉ କେମିତି ଥିଲା ଆଗରୁ, କେମିତି ହେଇଗଲା, ତ ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ। ମୁଁ ଯାଇଥିଲି ଫେବିକ୍ୱିକ୍ ଆଣିବାକୁ, ସିଏ ବି ମୋ ପଛରେ ପଛରେ ଯାଇଛି। ଦେଖୁନ, କ'ଣ କିରେ ସେରୁ, କ'ଣ ପଛରେ ପଛରେ ଖାଲି ଆଉଛୁ? ଆଁ, ଦେଖୁନ, ଦେଖ ଦେଖ, ଖେଳିବ ଖାଲି। ମୁଁ ଠିଆ ହେଇଥିବି, ଗୋଡ଼ ମଝିରେ ପଶିଯିବ। ଆ ମାରୁଛି, ନାଙ୍ଗୁଡ଼ ହଲେଇ ହଲେଇ ଯାଉଛି। ମାନେ କୁକୁରମାନେ କେବେ ବେଇମାନି କରନ୍ତିନି, ସେଇଟା ଗୋଟେ ଭଲ ଲାଗେ। ହ୍ୟାଣ୍ଡସେକ୍ କରୁଛି ବୋଧେ। ରହ, ଚଢ଼ିଯିବ ତ ଆଉ, ଚଢ଼ିଯିବ ତ ଆଉ, ଚଢ଼ିଯିବ ତ ଆଉ। ସୁନ୍ଦରୀକୁ ଧୋଇବା ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି ତା ଅବସ୍ଥା କେମିତି ଥିଲା। ଏବେ ଦେଖ ପୁରା କେତେ ପୁରା ଚିକଣ ଦେଖାହେଲା। କିଏ ଦେଖିଲେ ବି କହିପାରିବ କି ସୁନ୍ଦରୀକୁ ହେଲାଣି ଆସିକି 5 ବର୍ଷ। ପୁରା ଦେଖ, ଗାଡ଼ି ଏବେ ପୁରା ନୂଆ ହେଲା। ଦେଖ, ପୁରା ଟାୟାର ବି ନୂଆ ଦେଖାଯାଉଛି, ଦେଖିପାରୁଛ ତ କେଉଁ ଭଳିଆ ରେଟ୍ରେ ଧୁଆ ହେଇଛି। ଏକାଳେ ସବୁ ନୂଆ, ମାନେ 5 ବର୍ଷ ବି କେହି କହିବେନି କି ଗାଡ଼ିକୁ 5 ବର୍ଷ ହେଲାଣି। ମାନେ ଦେଖିପାରୁଛ। ଆଉ ଏଇଟା ହେଉଛି ଦାୟିତ୍ୱ ନେବାର ଫାଇଦା। ତ ଗାଇଜ୍, ସୁନ୍ଦରୀକୁ ମେଣ୍ଟେନ୍ କରିକି ରଖା ହେଇଛି 5 ବର୍ଷ ହେଲା, ମାନେ ଟିକେ ଯଦି ତାର କ'ଣ ହେବ ନା, ମାନେ ସାଙ୍ଗେ ସାଙ୍ଗେ ଗାଡ଼ି ସଜଡ଼ା ହେବ। ମୁଁ ଯାହା ବି ହେଇଯାଉ, ଯଦି ଟିକେ ନାକୁ କ'ଣ ଖୁଟ୍ ଖାଟ୍ ଧୁଡ଼ ଧାଡ଼ ହେବ, ସାଙ୍ଗେ ସାଙ୍ଗେ କିନ୍ତୁ ଗାଡ଼ି ସଜଡ଼ା ହେଇଯିବ, ହେଲା। ଆଉ ଯେଉଁ ଗାଡ଼ି ଧୁଆ ହେଇଗଲା ପରେ ଯେଉଁ କଟ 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 ଗୋଟେ ସାଉଣ୍ଡ ହେଉଥିଲା, ସେ ସାଉଣ୍ଡ ବି ଆଉ ହେଉନି, ହେଲା କି। କିନ୍ତୁ ଯେତେବେଳେ ମୁଁ ସୁନ୍ଦରୀକୁ କିଣିଥିଲି, ଗାଡ଼ିଟାକୁ କିଣିଥିଲି ଯେତେବେଳେ, ସେତେବେଳେ ଲୋକ କ'ଣ କହିଲେ କହିଲ? କହିଲେ ଇଏ ଗାଡ଼ି କିଣିବ, ଏଇ ଗାଡ଼ିର ମେଣ୍ଟେନାନ୍ସ ପୁରା ଅଲଗା ପ୍ରକାର ମେଣ୍ଟେନାନ୍ସ, ମାନେ ତୁମେ ମେଣ୍ଟେନାନ୍ସ ଯୋଗେଇ ପାରିବନି, ଦେଖିବନି ତୁମେ ଗାଡ଼ି କିଣ। କିନ୍ତୁ ମୁଁ କହୁଛି, ଗାଡ଼ି କିଣିଲା ପରେ ଆଜି ପର୍ଯ୍ୟନ୍ତ ସେମିତି କିଛି ଖାସ୍ ମେଣ୍ଟେନାନ୍ସ ହେଇନି। ଆଉ ପୁରା ୱାନ୍ ହ୍ୟାଣ୍ଡରେ ମୋର ଅଛି, ଆଉ ଦାୟିତ୍ୱରେ ଏତେ ଅଛି ଯେ ମାନେ ବେଶୀ କିଛି ଖର୍ଚ୍ଚ ହେଇନି 5 ବର୍ଷ ଭିତରେ। ଟଙ୍କା ତିନି ଖାଲି ଯାହା ସର୍ଭିସିଂରେ କଷ୍ଟ ପଡ଼େ, ସେଇଟା ଛାଡ଼, ଅଲଗା କଥା। କିନ୍ତୁ ପାର୍ଟସ୍ ସେଥିରେ କିଛି ବି ପଡ଼ିନି। ମାନେ କହିବାକୁ ଗଲେ ଟଙ୍କା 2-3 ହଜାର ଖର୍ଚ୍ଚ ହେଇଥିବ କହିବାକୁ ଗଲେ, ବାସ୍। 5 ବର୍ଷରେ 2-3 ହଜାର କି 5-6 ହଜାର କିଛି ବି ସେଥିରେ ତା ଆଗରେ ନୁହଁ, କାରଣ 5 ବର୍ଷ ଗାଡ଼ି ଚଲେଇଲିଣି, ହେଲା। ତ ଗାଡ଼ି ଏପର୍ଯ୍ୟନ୍ତ ବି କିଛି ବି ଖରାପ ହେଇନି। ତ ଏଇଟା ହେଉଛି ଗାଡ଼ି ଆଉ ମୋ ଭିତରେ କିଛି ଇମୋସନ୍ ଆଉ ଭଲ ପାଇବା। ତ ସେଥିପାଇଁ ଗାଡ଼ି ମୋତେ ଆଜି ପର୍ଯ୍ୟନ୍ତ କିଛି ଗୋଟେ ଅସୁବିଧାରେ ପକେଇନି ଏପର୍ଯ୍ୟନ୍ତ। ଦେଖିବା ଆଗକୁ ସେ ଆହୁରି ଯିବ, ମୁଁ ଜାଣିଛି, କାରଣ ମୋ ପାଖରେ ଅଛି ସେ। ମୁଁ ଯେତିକି ତାକୁ ଭଲ ପାଇବା ଦେଇଛି ନା, ସେ ଭଲ ପାଇବାରେ ସେ ବହୁତ ବଢ଼ିଆ ଆଉ ଭଲ କାମ ମୋ ପାଇଁ କରିବ। ତ ଗାଇଜ୍, ମମି ଏଇପଟେ ଆମର କ'ଣ ଇଏ କଲରା ଭଜା ହେଉଛି, ଏଇପଟେ କାଲି ତରକାରୀ ଆଉ କାଲି ପରଟା ଆସିଥିଲା ବି, ପରଟା ବି ଅଛି। ଏପଟେ କ'ଣ ବେସର ବି ବଟା ହେଇଛି, ଏପଟେ କ'ଣ ଆଳୁ ସିଝା ବି ଥୁଆ ହେଇଛି, ଏପଟେ କ'ଣ ଭାତ ବି ବସିଛି। ସବୁ ତ ହେବ ଆଜି ରୋଷେଇ ବୋଧେ, କ'ଣ ପୁରା ଖତରନାକ ରୋଷେଇ ଆଜି ଆଇଟମ୍ ହେବ। ଆଉ ତ ଆପଣମାନେ ଦେଖିବେ କ'ଣ ରୋଷେଇ ହେଉଛି ଆଗକୁ, ଆଉ ଆଜି ଦିନ ଜାଗାରେ କ'ଣ ହେବ। ପୁରା ଗରମ ଆଜି ପୁରା ସାଂଘାତିକ ହେଉଛି ୟାର, ମାନେ ଆପଣମାନେ ଭାବିପାରିବେନି, ଆଜି ପୁରା ଖତରନାକ ଗରମ। ଖରା ବି ବାହାରେ ଦେଖୁନ କେଡ଼େ ଜୋରେ ହେଉଛି ଖରା, ମାନେ ଆଜି ଏତେ ଜୋରେ କ'ଣ ଗରମ ହେଉଛି କେଜାଣି। ଗାଇଜ୍, ମୁଁ ବର୍ତ୍ତମାନ ପଳେଇ ଆସିଲି ଗାଧେଇକି। ଆଉ ଗାଧେଇକି ଆସିଲା ପରେ ଏଇ ଯେଉଁ ପୁରା ହଠାତ୍ କିନା କ'ଣ ଏତେ ଜୋରେ ପବନ ବର୍ଷା ହେଲେ ବାତ୍ୟା ପଳେଇ ଆଇଲା ବୋଧେ। ଆଉ କ'ଣ ବାତ୍ୟା ପଳେଇ ଆଇଲା ନା କ'ଣ? ହାଁ, ହବ।
ବାତ୍ୟା ହବ।
ଏ ଦେଖୁନ ଗାଇଜ୍, ମୁଁ ଦେଖାଉଛି ତମକୁ ବାହାରର ପାଗ। ଦେଖ ବାହାରେ କେମିତି ପୁରା ପବନ ହେଉଛି, ଗଛ ଫଛ ଦୋହଲିକି ନା କେଡ଼େ ଜୋରେ ବର୍ଷା ଏକାଳେ ଦେଖ ପୁରା ଓଦା ହେଇକି ପାଣି ହେଇଗଲାଣି। ଗାଇଜ୍, ଆଉ 2-3 ଦିନ ଭିତରେ ମୁଁ ଗୋଟେ ଏମିତି କଣ୍ଟେଣ୍ଟ ବନେଇବାକୁ ଯାଉଛି, ପୁରା ଆପଣମାନେ ସେଇଟା ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ। ଆଉ ସେ କଣ୍ଟେଣ୍ଟଟା କ'ଣ ନା, ଗୋଟେ ରାତି ଯେଉଁ ଆମର ଜୋମାଟୋ ଭାଇ କି ସ୍ୱିଗି ଭାଇ ଗୋଟେ ରାତି କେମିତି ସର୍ଭାଇଭ୍ କରୁଛନ୍ତି ଆଉ କେତେ ଟଙ୍କା ଇନକମ୍ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେତେ ପରିଶ୍ରମ କରୁଛନ୍ତି, ଅସୁବିଧା କ'ଣ ହେଉଛି, କେମିତି କ'ଣ ରିସ୍କ ରହୁଛି ରାତିରେ, ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି। ସେଇ ମାନେ ଗୋଟେ ରାତି ପୁରା ଜୋମାଟୋ କରିବି କି ସ୍ୱିଗି କରିବି, ଯେଉଁଟା ବି ହେଉଛି ମୋ ଦ୍ୱାରା ସେଇଟା ମୁଁ କରିବି। ଆଉ ଆପଣମାନଙ୍କ ପାଇଁ ସେଇଟା ଗୋଟେ ରାତି ଗୋଟେ ଚ୍ୟାଲେଞ୍ଜ ହେବ ମୋ ପାଇଁ। ତ ସେଇ ବ୍ଲଗ୍ ମୁଁ ଆଉ 2-3 ଦିନ ଭିତରେ ଆଣିବି। ଆଉ ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟରେ କୁହନ୍ତୁ କି ଆପଣମାନଙ୍କୁ ସେ ଭିଡ଼ିଓ ଦରକାର ନା ଦରକାର ନାହିଁ। ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କର ଆଉ ଫୁଲ୍ ସପୋର୍ଟ କର ଆଉ ମୋଟିଭେସନ୍ ଦିଅ, ଯେମିତି ମୁଁ ସେ କଣ୍ଟେଣ୍ଟଟା ଜଲ୍ଦିରୁ ଜଲ୍ଦି ଆଣିବି। 2-3 ଦିନ ଭିତରେ ଟ୍ରାଏ କରୁଛି, ଆପଣମାନେ ଜଲ୍ଦି କମେଣ୍ଟ କରନ୍ତୁ, ହେଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ନୂଆ କଣ୍ଟେଣ୍ଟରେ। ବାଏ, ସେ ପର୍ଯ୍ୟନ୍ତ ଲଭ୍ you, bye.